ଭଲସେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବାଲୁକା ପୂଜା ପାଇଁ। ତ ଆପଣମାନେ ତ ଜାଣିଥିବେ, ଖୁଦୁରୁକୁଣୀରେ ବାଲୁକା ପୂଜା ହୁଏ। ତ ମୋର ଫାଷ୍ଟ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆମେ ସେତେବେଳେ ଯାଇଥିଲୁ। ତ ମୁଁ ଫାଷ୍ଟ ପାଳି ଦିନ ଯାଇଥିଲି, ଆଉ 2 ଦିନ ଆଉ 2 ପାଳି ଯାଇନଥିଲି। ତ ମୋର ଏମିତି କିଛି ପ୍ରୋବ୍ଲେମ୍ ପାଇଁ ଯାଇପାରିନଥିଲି। ତ ଏଇଟା ଶେଷ ପାଳି, ତ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି। ଏଠି ଆମକୁ ଗୋଟେ ପଡ଼ିଆ ଭିତରେ ଯିବାକୁ ପଡ଼ୁଛି, କାହିଁକି ନା ଆମର ଯେଉଁଠି ବାଲୁକା ପୂଜା ହେବ ସେଇଟା ଟିକେ ବହୁତ ଦୂର ଅଛି। ତ ଏଇ ପଡ଼ିଆ ଭିତରେ ହିଁ ଯିବାକୁ ପଡ଼ିବ। ତ ସବୁ ଯାଉଛୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଆମର ପୂଜା କରିବା ପାଇଁ। ତ ଚାଲନ୍ତୁ ପୂଜା କରିବା।
ଫୁଲଟା ଆଣିଲୁ, ସେ କଦଳୀ ସେ ଉପରେ ଥୋଇକି ଫୁଲଟା ଆଣିଲୁ। ଭଲସେ ସଜା, ଭଲସେ।
ଏବେ ଆମର ପୂଜା ସରିଯାଇଛି, ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ ଯାଇକି ପୁଣି ଆସିବା ରାତିରେ, ପୂଜା ଯେଉଁଠି ବି ହେଉଛି ଜାଗାକୁ ଆସିବା।
ଖୋଲା ହଉଛି, ନାକରେ କଥା କହିବ। ସବୁବେଳେ ଏମିତି କଥା କୁହେ। ହଁ।
ଏଠି ଆମର ଏବେ ବିସ୍କେଟ୍ ଖାଇବା ଚାଲିଛି। ଆମେ ତ ସାଙ୍ଗରେ ନେଇକି ଆସିଥିଲୁ ବିସ୍କେଟ୍ ଆଉ ପାଣି ବୋଟଲ। ତ ଖାଇଦେବା ଜଲ୍ଦି ଜଲ୍ଦି, ଦେନ୍ ଯିବା ଘରକୁ। ସକାଳୁ ବି କିଛି ଖାଇବା ହେଇନଥିଲା, ତ ବହୁତ ଜୋରସେ ଭୋକ ବି ହେଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ବାହାରି ଗଲାଣି ପୂଜାକୁ ଯିବା ପାଇଁ। ତ ଏବେ ଭୋଗ ବି ସବୁ ରେଡ଼ି କରିସାରିଲାଣି। ତ ଚାଲନ୍ତୁ ଯିବା ପୂଜାକୁ ଆଉ ଦେଖିବା ସେଇଠି ଆମର କେମିତି କ'ଣ ପୂଜା ହେଉଛି, କାହିଁକି ନା ମୁଁ ଫାଷ୍ଟ ପାଳି ଦିନ ହିଁ ଭିଡ଼ିଓ କରିଥିଲି, ବଟ୍ ଆଉ 2 ଦିନ ହେଲା ମୁଁ ଯାଇନଥିଲି। ତ ଏବେ ଲାଷ୍ଟ ପୂଜା ପାଳି ଆଜି, ତ ଚାଲନ୍ତୁ ଯିବା। ଆଉ ଆଜି ବି ଆମର ମାନେ ବଡ଼ ମୂର୍ତ୍ତି ଆସିଛି, ତ ପୂଜା ଏକା ହେବ, ନନା ବି ଆସିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ଚାଲ ଯିବା।
ଏବେ ମୁଁ ମୋର ଗୋଟେ ସାଙ୍ଗ ଘରେ ଅଛି, କାହିଁକିନା ତାର ମୋର ଯିବୁ ସାଙ୍ଗ ହେଇକି। ତ ସେଥିପାଇଁ ମୁଁ ତାକୁ ଡାକିବା ପାଇଁ ଆସିଛି। ସେ ସେଠି ରେଡ଼ି ହେଉଛି, ଦେନ୍ ସେ ରେଡ଼ି ହେଇଗଲା ପରେ ଆମେ ଯିବା। ଏବେ ଆମର ନନା ଆସିଯାଇଛନ୍ତି, ତ ଏବେ ଫୁଲମାଳ ଆକା ପକେଇକି ପୂଜା ପାଇଁ ସବୁ ରେଡ଼ି କରାହେଉଛି। ଦେନ୍ ପୂଜା ଆମର ଷ୍ଟାର୍ଟ ଏବେ ହେଇଯିବ। ତ ପୂଜା ତ ଆମର ଷ୍ଟାର୍ଟ ହେଇଗଲାଣି। ତ ଆମର ପୂଜା ସରିଲା ପରେ ଦେନ୍ ଆମର ଡ୍ୟାନ୍ସ ହେବ, ଭୋଗ ଖାଇବା ହେବ। ତ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ତ ଆମର ପୂଜା ଚାଲିଛି। ତ ତା ଭିତରେ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତ ଏ ଭିଡ଼ିଓକୁ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ଆମର ପୂଜା ସରିଯାଇଛି। ତ ଏଠି ଚାଲିଛି ଆମର ଫଟୋ ଉଠାଇବା ଚାଲିଛି, ଦେନ୍ ଡ୍ୟାନ୍ସ ବି ହେଉଛି। ଦେନ୍ ଡ୍ୟାନ୍ସ ପରେ ଆମର ଭୋଗ ହେବ। ଭୋଗ ସରିଲା ପରେ ଆମେ ଯିବା ପୁଣି ଘରକୁ। ଆଉ ହଁ, ଝୁଣା ମରା ବି ଅଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ଝୁଣା ମରା ସରିଲା ପରେ ଭୋଗ ନେଇକି ଯିବା ଘରକୁ।
ତ ଏବେ ଚାଲନ୍ତୁ ଯିବା ଟିକେ ଆମ ଗାଁରେ ସବୁ ସାହିମାନଙ୍କରେ ଦେଖିଦେଇ ଆସିବା। ତ ଏଇଟା ହେଉଛି ଆମର ଆଉ ଗୋଟେ ସାହି, ଏଇଟା ବି ଆମର ହେଉଛି ଆଉ ଗୋଟେ ଜାଗାର ମୂର୍ତ୍ତି। ଏଠି ବି ସବୁ ସୁନ୍ଦର ସୁନ୍ଦର ଝିଅମାନେ ବସିଛନ୍ତି, ତାଙ୍କର ବି ପୂଜା ଚାଲିଛି। ତାଙ୍କର ତ ପୂଜା ସରିଗଲାଣି। ଏଠି ତାଙ୍କର ଝୁଣା ମରା ବି ହେଇଗଲାଣି। ତ ଚାଲନ୍ତୁ ପୁଣି ଆଉ ଥରେ ଯିବା ଆମର ଯେଉଁଠି ପୂଜା ହେଉଛି ସେଇଠିକି। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଗଣେଶ ମୂର୍ତ୍ତି ବି ଅଛି। ଗଣେଶ ମୂର୍ତ୍ତି ହେଇଛି, ତା ତଳେ ଆମର ଖୁଦୁରୁକୁଣି ପୂଜା ହେଉଛି ତା ସାଇଡ଼୍ରେ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଝୁଣା ମରା ଷ୍ଟାର୍ଟ ହେଇଗଲାଣି। ତ ଝୁଣା ମରା ସରିଲା ପରେ ଭୋଗ ନେଇକି ଯିବି ମୁଁ ଘରକୁ। ତ ଜଲ୍ଦି ଜଲ୍ଦି ଏ ଭିଡ଼ିଓ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ରହୁଛି ଏବେ, ଟାଟା, ବାଏ।